ନମସ୍କାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ଭାଉଜ ନୂଆ ଚୁଲିରେ ରୋଷେଇ କରୁଛନ୍ତି ବାହାରେ ସେ ପୁଣି। ଦେଖନ୍ତୁ, ଏ ମୂଳା ଆଳୁ ଆଜି ଭଜା ହେବ। ଆଉ ଏପଟେ ଭାତ ବସିଛି। ଆଉ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଯେହେତୁ ଝୋଟି ବି ପଡ଼ିଛି। ଆଉ ଦେଖନ୍ତୁ, କାଲିକା ଭିଡ଼ିଓରେ ଯେଉଁ ବିଲାତି ଗଛ ଦେଖେଇଥିଲି, ଏଇଠି ଲଗା ହେଇଛି। ଆଉ ଏଠି ଧଣିଆ। ଆଉ ଏପଟେ ମା ପାଣି ଦେଉଛନ୍ତି ଗଛରେ। ଆଉ ଏଇ ଲାଇନଟା ଏଇଥିରେ ବିମ୍ ଲାଗିଛି। ଆଉ ଏ ଲଙ୍କା ଗଛକୁ ଦେଖନ୍ତୁ, ଇଏ ଦେଖାହେଉଛି ଛୋଟିଆ, ଗୋଟିଏ ଖାଇପାରିବେନି, ଏତେ ରାଗ। ଏ ମୂଳାକୁ ଦେଖନ୍ତୁ, କେତେ ବଡ଼ ମୂଳା। ଏଠୁ ବଡ଼ ବଡ଼ ମୂଳା ଅଛି।
ଆଉ ଏତିକି ମୋଟା ମୋଟା।
ବାପରେ,
ପୁରା ଗଛ ହେଇଗଲା, ପୁରା ବଡ ମୂଳା ହେଇକିରି ଫୁଲ ଫୁଟିଲା।
ଫୁଲ ଫୁଟିଲା।
ହଁ।
ଆଉ ଏଠି ଦେଖନ୍ତୁ, ଭାଇ ଖାଉଛନ୍ତି, ଖାଇସାରି କାମକୁ ଯିବେ। ଭାଇ ବିଲାତି ବାଇଗଣ ଦଳା। କୁଆଡ଼େ କି? ହଁ, କୁଆଡ଼େ କ'ଣ ପଳେଇଲା? ଆଉ ଆ ଆସେ। ତେଲ ଢାଳି ସାରିଲେଣି। ଏଇଟା କ'ଣ ଭାଜିଥିଲ କି?
ବାଇଗଣ ବିଲାତି।
ଓହୋ, ବାଇଗଣ ବିଲାତି ଯୋଉ ଭାଇ ପାଇଁ ଭଜା ହେଇଥିଲା। ଇଏ ଆମ ଠାକୁର ଘର। ଦେଖନ୍ତୁ, ଟାଇମ୍ ଆସିଗଲାଣି 9:40। ଆଉ ସୁଦୀପ ବି ପଳେଇ ଆଇଲାଣି ଟ୍ୟୁସନରୁ। ଆଉ ଭାଉଜଙ୍କର ବି କାମ ସରିଗଲାଣି, ରୋଷେଇ ବାସ। ତ ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ, ଖାଇବାରେ ଅଛି ସଜ ପଖାଳ ଆଉ ସୁଦୀପର ଶୁଖିଲା ଭାତ। ସେ ସଜ ପଖାଳ ଖାଏନି। ଆଉ ଡାଲି ହେଇଛି ତା ପାଇଁ, ଆଉ ଇଏ ଆଳୁ ଚୋଖା, ଆଉ ଇଏ ଯେଉଁ ଦେଖେଇଥିଲି ମୂଳା ଆଳୁ ଭଜା। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା।
ସୋନୁ ମାଗୁଥିଲା, ନାଇକି ମନା କଲା ତ ମା କହିଲା ଯେ ଆଉ ଗାଳି କରିଦେଇଛି ବୋଲି କହି ମନା।
ଦେଖନ୍ତୁ, ଆମ ଖାଇବା ସରିଯାଇଛି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ବାଏ।